ହେଲା ସଣ୍ଡେ। ବାକି ସଣ୍ଡେରେ ବହୁତ ବ୍ୟାଡ଼୍ ଡେ, କାହିଁକିନା ସମସ୍ତଙ୍କୁ ଆମ ପ୍ଲାଟୁନ୍ରେ ଜ୍ୱର ହେଇଯାଇଛି, ବହୁତ ଜଣଙ୍କୁ ଜ୍ୱର ହେଇଯାଇଛି। ତ ସେଥିପାଇଁ ସମସ୍ତେ ରେଷ୍ଟରେ ଅଛନ୍ତି। ଫୋନ୍ ଥାଇକି ବି କେହି ଚଲେଇ ପାରୁନାହାନ୍ତି। ତ ବୁଲି ବୁଲି ମୋ ରୁମ୍ରେ ସମସ୍ତଙ୍କଠୁ ବ୍ଲଗ୍ ବନଉଛି, କିଏ କ'ଣ କରୁଛନ୍ତି ବୋଲି। ତ ବାସ୍ ମସ୍ତି ପାଇଁ ବ୍ଲଗ୍ ବନଉଛି, ଅଲଗା କିଛି ନାହିଁ। ଆଉ ମଝିରେ ମଝିରେ ଇନଫର୍ମେସନ୍ ଯାହା ବି ଆସୁଛି ମୋତେ, ମୁଁ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଚ୍ୟାନେଲ୍ ବହୁତ ଡାଉନ୍ ଚାଲିଛି, କାହିଁକିନା ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, ଜାଣିଛି। କମେଣ୍ଟ ବି କରୁଛନ୍ତି ଆଉ ମୋତେ ମେସେଜ୍ ବି କରୁଛନ୍ତି ଇନଷ୍ଟାରେ। ସେଇଟା ପାଇଁ କ'ଣ କହିବି ଜାଣିପାରୁନି ଆପଣଙ୍କୁ। ବାକି ପୋଷ୍ଟ ତ କରିବି ଯେମିତି ହେଲେ, ଟାଇମ୍ ଟିକେ ଦରକାର, ପୋଷ୍ଟ ହେଇଯିବ। ଆଉ ସବୁ ରୁମ୍ରେ ବୁଲି ବୁଲି ମୁଁ ଦେଖେଇ କିଏ କ'ଣ କରୁଛନ୍ତି ବୋଲି। ଯିଏ ଯାହା କରୁଥିବ ଯାଇକି ଟିକେ ଖାଇଦେବା, ଆଉ କିଛି ତ କାମ ନାହିଁ। ସଣ୍ଡେ ଅଛି, ସମସ୍ତଙ୍କ ସାଙ୍ଗରେ ମଜାମସ୍ତି, ବାସ୍ ଏତିକି ହିଁ। ସାଙ୍ଗ ଅଛନ୍ତି, କେତେ ଦିନ ପରେ ପଳେଇବେ ବି ସବୁ, କାହିଁକିନା ଟ୍ରେନିଂ ସରିଲା ପରେ କିଏ ଥୋଡ଼ି ନା ଏଇଠି ରହିବ, ସବୁ ୟୁନିଟ୍କୁ ପଳେଇବେ। ତ ଯେତିକି ମଜା ଅଛି ଟ୍ରେନିଂରେ ହିଁ ମଜା ଅଛି, ତାପରେ ତ ବାସ୍ ସିଙ୍ଗିଲ୍ ଆଲୋନ୍ ଲାଇଫ୍, ଆଉ କିଛି ନାହିଁ। ଯେତିକି ଅଛି ଟ୍ରେନିଂରେ ମଜା ଅଛି, ଯେମିତିକି ଆମର ସ୍କୁଲ ଲାଇଫ୍ରେ ମଜା ଥିଲା, କଲେଜରେ ଯେତେବେଳେ ରେସ୍ପନ୍ସିବିଲିଟି ଆସିବ ଭାରି ନିଜ ଉପରେ, ତ ସେତେବେଳେ ଜବ୍ ତ କରିବାକୁ ପଡ଼ିବ। ଏବେ ତ ଜବ୍ ଚାଲିଛି। ଜବ୍ ପୂର୍ବରୁ ଟ୍ରେନିଂ ହିଁ ଗୋଟେ ଜିନିଷ ଯେଉଁଥିରେ ମାନେ ଏତେ ସବୁ ବଡ଼ି ବନେଇ ପାରିବ, ମାନେ କେତେ କ'ଣ ନୂଆ ଜିନିଷ। ଆଜି ସଣ୍ଡେ ହେଉଛି ମ୍ୟାଗି। ହିଟରରେ ବସିକି ମ୍ୟାଗି କରୁଛି, ୱାଟର ହିଟରରେ। ଖାଇବାକୁ ଇଚ୍ଛା ହେଲା, କ'ଣ ହେବ, ଯେଉଁ ପଟେ ହେଲେ ଯୋଗାଡ଼ ଦୋକାନ। ଆଉ ଓଡ଼ିଶା ପିଲା ତ ସବୁବେଳେ ଯୋଗାଡ଼ୁ, ଆଉ ଜାଣିଥିବେ। ଏଠି ଗୋଟାକୁ ଜ୍ୱର ହେଇଯାଇଛି, ସେ ବସିଛି ଏଇଠି।
ମୁଁ ଏଇ ୱାଟର ହିଟର ରଖିଛି ବନ୍ଦ କରିକି ହେଲା, ଆଇଲେ ଖାଇ କହିବୁ।
ସିଜନ୍ ଚେଞ୍ଜ ହେଇଯାଉଛି ତ ସେଥିପାଇଁ ଜ୍ୱର ହୋଇଯାଉଛି। ଆଣ୍ଡ ଇଏ ବି ଗୋଟେ ଯାଉଛି ଏଇନା ଛାଡ଼ିବାକୁ ତାକୁ। ଜଲ୍ଦି ଯାଇକି ଆସେ ହେଲା। ଆଜି ସଣ୍ଡେରେ ସବୁ ଫୋନ୍ ମିଳିଛି, ବାକି ଫୋନ୍ ଦେଖିବା ଅବସ୍ଥାରେ କେହି ନାହାନ୍ତି, କାହିଁକିନା ସମସ୍ତଙ୍କୁ ଜ୍ୱର ହେଇଯାଇଛି। ଜ୍ୱର, ଫିଭର, ସମସ୍ତେ ମେଡ଼ିସିନ ଖାଇକି ଶୋଇଛନ୍ତି। କେତେ କ'ଣ ଖାଉଛୁ ତୁ? କ'ଣ ଖାଉଛୁ ଏଇ? କ'ଣ ଖାଉଛୁ?
ନମସ୍ତେ ନମସ୍ତେ।
କ'ଣ ଖାଉଛୁ କ'ଣ?
ମାନେ ଅମୁଲ ସହିତ ଚୁଡ଼ାରେ ଗୁଡ଼ ମିଶେଇକିନା, ଚିନି ପକେଇନା, ଅମୁଲ ପକେଇନା ଖାଉଛି, ଯୋଉ ମଜା।
ଯିଏ ଯାହାହେଲେ ଗୋଟେ ଖାଉଛି। ତୁ କ'ଣ ଖାଉଛୁ?
ମୋର ସରିଗଲାଣି।
ସରିଗଲାଣି ଖାଇବା?
ଦେଖେଇ ଦେବୁ ଖାଲି।
ଖାଲିଟା ଦେଖିକି କ'ଣ କରିବି? କ'ଣ ଖାଇଲୁ ଏଇଟା ହେଲେ କହିଦେ। କ'ଣ କରୁଛୁ? ପୁରା ବିଜି ଅଛି। ହଁ ଭାଇ, ଇଏ ତ ସକାଳୁ ଭିଡ଼ିଓ କଲ୍ରେ ଅଛି। ଆଉ
କ୍ୟାସ୍ ଦେ।
କ୍ୟାସ୍?
ଏବେ 10 ଟଙ୍କା 20 ଟଙ୍କା ଖାତା କ'ଣ ନେଉଛି?
କୋଉ ଖାତା?
ଖାତା କ'ଣ କିଣିକି ନେବି କ'ଣ କହୁଛୁ?
କୋଉ ଖାତା ନିଅନ୍ତି ମୁଁ ଜାଣିନି।
କେତେ ପଇସା କଥା କହୁଛୁ?
କୋଉ ଖାତା କିଣିକି ନବୁ ବେ? ହଁ।
8 ଇଞ୍ଚ ଖାତା ଅଛି।
ପେନ୍ସିଲ୍ ଖାତା, ଏ ସ୍ମଲ୍ ଡାଏରୀ ଗୋଟେ ନବୁ?
କୋଉ ସ୍ମଲ୍ ଗାଡ଼ି କହୁଛୁ?
ମୁଁ ଜାଣିନି କୋଉଟା, ମୁଁ କେବେ ଯାଇଛି ନା କ'ଣ? ଆବେ ଏଇଟା ଗୋଟେ ଖାତା ତମେ ନେଇକି ଯିବା କଥା, ତମେ କିଣିକି ନବୁ ନା କ'ଣ? ଗୋଟେ ଛୋଟିଆ ତୋର ଯାହା ଖାତା ଅଛି, ରଫ୍ ଖାତାଟା, ସେଇଟା ନେଇକି ଯାଇଥା, ସେଇଥିରେ ଲେଖିକି ଦବ ତୋତେ।
ଆରେ
ଆବେ ଖାତାଟା ନେଇକି ଯାଇଥା, ସେଇଥିରେ ଷ୍ଟାମ୍ପ ମାରିକି ଦବ। ରଫ୍ ଖାତାଟା, ଛୋଟିଆ ଡାଏରୀଟେ।
ସେଇଟା ଯିବନି, ବଡ଼ ଯିବ।
ବଡ଼ର ତାଠୁ ଖାତାଟା ନେଇଯିବୁ, 20 ଟଙ୍କା ଖାତାଟା ନେଇଯିବୁ ଯା। ହଁ, ହେଇଯିବ। ମ୍ୟାଗି ହେଇଗଲାଣି। ଦେଖିବାକୁ ତ ବହୁତ ଟେଷ୍ଟି ଲାଗୁଛି ମ୍ୟାଗି।
ସିଏ ଖନା ହେଲେ ଯାଇକି ଖୋଲା ହବ।
ହଉ, ଯିଏ ଯେତେବେଳେ ଆସିଲେ ଖୋଲା ହବ। ଆଉ କ'ଣ? ସୋରିଷ ତେଲ ପକେଇକି କରୁଛୁ?
ଆଉ କୋଉ ତେଲ ପକେଇବୁ?
ତେଲ ପକଉଛନ୍ତି କି ମ୍ୟାଗିରେ?
ଆମ ଷ୍ଟାଇଲ ଟିକେ ଭେରାଇଟି ଷ୍ଟାଇଲ।
ପିଆଜ ପକେଇଛୁ ନା ନାଇଁ?
ହଁ।
ଲଙ୍କା?
ଲଙ୍କା ପଡ଼ିବ ବୋଲି ପକା ହେଇନି, ଖନା ନାହିଁ ଗଲା।
ଖାନାକୁ ତ ସବୁ ପଡୁଛି। ଏମିତି ସେପଟ ରୁମ୍ରେ ବି ସମସ୍ତଙ୍କୁ ବୋଧେ ଜ୍ୱର ହେଇଯାଇଛି କ'ଣ।
ଆଜି କିନ୍ତୁ ସମସ୍ତଙ୍କୁ ଜ୍ୱର ହେଇଯାଇ ସମସ୍ତେ ରେଷ୍ଟ ଅଛନ୍ତି, ଫୋନ୍ ବି କେହି ଚଲାଉନାହାନ୍ତି, ସମସ୍ତେ ଶୋଇ ପଡ଼ିଛନ୍ତି। କ'ଣ ଗଲା ହାରି?
ପଇସା ଗଲା ରେ।
ପଇସା ଛାଡ଼ିଥିଲୁ? ସାଲାରୀ ଆସିଛି ତ ସେଇଦିନ ଛାଡ଼ି ଦେଇଛି। ଆଉ କେତେ ଟଙ୍କା ଛାଡ଼ିଛୁ? 20 ଟଙ୍କା। ବହୁତ ଛାଡ଼ିଦେଲୁ, ବହୁତ ଛାଡ଼ିଦେଲୁ। କ'ଣ କରୁଛୁ? ଆଉ ଗୋଟେ ରୋଗିଆ ଏଠି ଶୋଇଛି। ତତେ ବି ଦେଇଯିବା ଜ୍ୱର ଥଣ୍ଡା। ଆଉ ତୁ ତତେ ନୁହେଁ, ୟାକୁ କହୁଛି, ରାହୁଲକୁ। ଇଏ ଗୋଟେ ପ୍ରେମ ପାଗଳ କିଏ? ସୁଜିତ କଥା ହଉଛି ମାଣ୍ଡୁ ସାଙ୍ଗରେ। ଭଉଣୀଟା ଜଣା ପଡୁଛି ଭିଡ଼ିଓରେ ଭଉଣୀ। କାଳୁ ନା କୋଉଠି ଅଛି ବେଡ଼ି? ମନ୍ଦିର ଯାଇଛି। ଏଇ ମନ୍ଦିର ଆଜି ସକାଳେ ଯାଇଥିଲା ଶ୍ରୀକାନ୍ତ ସାଙ୍ଗରେ। ଇଏ ତ ରିଲ୍ସ ବାଲା। ଆଉ ରେଷ୍ଟ ନେଉଛନ୍ତି। ମୁଁ ଏକୁଟିଆ ଏଠି ବୁଲି ବୁଲି ବ୍ଲଗ୍ ବନଉଛି। ଆଉ ସଣ୍ଡେ, ସମସ୍ତଙ୍କୁ ଜ୍ୱର। କେହି ନାହାନ୍ତି କି ଏଇ ରୁମ୍ରେ? ଏ ରୁମ୍ରେ କେହି ନାହାନ୍ତି, ସବୁ ପଳେଇଛନ୍ତି। କେଉଁ କାମରେ ଯାଉଛନ୍ତି ସଣ୍ଡେ କିଛି ଜାଣି ହେଉନି, କହିକି ବି ଯାଉନାହାନ୍ତି। ଭୋକ ଲାଗିଲାଣି, ସେଥିପାଇଁ ମ୍ୟାଗି ବନେଇକି ଖାଉଛି। ଦିନ ଅନୁସାରେ ମ୍ୟାଗି ଖାଏନି, ବହୁତ ଦିନ ହେଇଗଲାଣି, କାହିଁକିନା ସେ ମ୍ୟାଗି ହେରିକା ଖାଇଲା ମାନେ ବହୁତ ଫ୍ୟାଟ୍ ଏରିଆ ବଢ଼ିଯାଉଛି, ତ ଖାଉନଥିଲି। ଏଠି ତ ଆସିଲା ପରେ ସବୁ ଝଡ଼େଇ ଦେଉଛନ୍ତି, ଆଉ ଫ୍ୟାଟ୍ କ'ଣ କିଛି। ମୋଟା ଏତେ ସବୁ ଜିନିଷ ଆଣିଛୁ ନା? କ'ଣ କ'ଣ ଆଣିଛୁ ଭାଇ? କ'ଣ କ'ଣ ଆଣିଛୁ? ଏତେ ଜିନିଷ ଆଣିଛୁ। ରବିବାରଟାରେ ପୁରା ଫୁଲ୍ କରିଦେବୁ ଲାଗୁଛି ତୋର ବାକ୍ସ। ଏ ପୁରା ବାକ୍ସ ଫୁଲ୍ କରିଦେଇଛୁ। କ'ଣ କ'ଣ କ'ଣ? ମିକ୍ସଚର, ମୁଢ଼ି, ଚଣା, ବାଦାମ ରଖିଥା ଏଠି, ରଖିଥା। ଏଟା କ'ଣ ବେ?
ମୁଢ଼ିଟା।
ମୁଢ଼ିଟା କେତେ କ'ଣ ରଖିଛୁ? ତୁ କ'ଣ ଖାଉଛୁ? ସବୁ କିଛି ନା କିଛି ଖାଉଛ, କାହାର ବ୍ରେକ୍ ନାହିଁ, ସମସ୍ତେ ଖାଲି ଖାଇବାରେ ବିଜି। ହଁ।
ଆମ ତରଫରୁ ଗୋଟା ଟୁଲ ଚାମ୍ପିୟନ ଦରକାର।
ଟୁଲ ଚାମ୍ପିୟନ।
ଗୋଟା ଭାକାନ୍ସି ପୋଷ୍ଟ ଖାଲି ଅଛି, ଦି ଜଣ ରହିପାରିବେ, ଜଣେ ବି ରହିପାରିବ।
ରଖିଦବ।
ଗୋଟା ଟୁଲ ଚାମ୍ପିୟନ ସେଠି ପି କମ୍ପାନୀ।
ରହିଲେ କ'ଣ ହବ? ୱାର୍କିଂ ନାହିଁ।
ପାର୍କିଂ ନାହିଁ। ଆମେ ସବୁ ନିଜ ନିଜ କାମରେ ଯିବେ।
ଦୂର ହେଇଯାଉଛି, ସେଠି ସବୁବେଳେ ଯିବାକୁ ପଡ଼ିବ।
ସକାଳୁ ନା ଯିବା ପାଇଁ ପଡିବ।
ସକାଳେ ଯିବୁ, ସନ୍ଧ୍ୟାବେଳେ ଯିବୁ, ସବୁବେଳେ ଯିବୁ, ଦୂର ହେଇଯାଉଛି ଏଟା। ନୂଆ ଭ୍ୟାକେନ୍ସି ଆସିଛି। ନା ଆସିଲା, ଭିଡ଼ ଅଛି ଅଧିକ। ମ୍ୟାଗି ନା ଏତେ ଲାଖି ଯାଇଛି ଦେଖି। ଖନା ଖନା ହେଲା କ'ଣ ମ୍ୟାଗିର ଓପନିଂ ହେଲା, ସେ ନ ଆସିଥିଲେ ଏନକା ବିରିୟାନୀ ଭଳିଆ ଦେଖାଯାଉଛି। ମ୍ୟାଗି ପୁରା ବିରିୟାନୀ ଭଳିଆ ଦେଖାଯାଉଛି। କେମିତି ହେଇଛି ଟେଷ୍ଟ କରିବି ମୁଁ ଆଗ। ଚାମଚଟେ ଦେ। ମ୍ୟାଗି କେତେ ଅଛି ଭିତରେ? ଫାଷ୍ଟ ବାଇଟ୍ ମୁଁ ନେବି ମ୍ୟାଗିର। ମସ୍ତ ଲାଗୁଛି ବେ। ଲୁଣ ଟିକେ ପକେଇଥାନ୍ତୁ ଖାଲି, ଲୁଣ ପଡ଼ନି। ଲୁଣ ପକା ଟିକେ, ସୋରିଷ ତେଲ ପକେଇକି କରୁଛୁ ନା, ବଢ଼ିଆ ଲାଗୁଛି।
ଡାକୁନୁ ତାକୁ, ଗାଧେଇନି।
ଟେଷ୍ଟ ତ ପୁରା ମସ୍ତ ଆସୁଛି ମ୍ୟାଗିର, ଟେଷ୍ଟ ପୁରା ମସ୍ତ ଅଛି। ଖନା ବନେଇଛି ଆଉ ଖନା ଦେଖି କ'ଣ କ'ଣ ପକେଇକି ବନେଇଛୁ?
କହୁନୁ, ତୁ ରୋଷେଇଆ ହେଇଯିବ ଆଜି। କ'ଣ କ'ଣ ପକେଇକି ବନେଇଛୁ କହ।
ସୋରିଷ ପିଆଜ, ପାଣି, ହେଇଗଲା ମ୍ୟାଗି।
ହେଇଗଲା ମ୍ୟାଗି। ହଁ, ହେଇଗଲା ମ୍ୟାଗି। ପୁଅ ପିଲାଙ୍କର କ'ଣ ଅଛି, 2 ମିନିଟ୍ରେ ମ୍ୟାଗି ତିଆରି ହେଇଗଲା। ମ୍ୟାଗି ଖାଇଲା ପରେ ମୁଁ ଯାଉଛି ଶୋଇ ପଡ଼ିବି, କାମ ନାହିଁ ଆଜି।
ଆବେ।
ଡାକ ଡାକ।
ମୁଁ ଜାଣିନି, ମୁଁ ଖାଇଦେବି।
ମସ୍ତ ପୁରା ଟେଷ୍ଟି ଲାଗୁଛି। ଯାଉଛି ଖାଇକି ପଳେଇବି। ମୋର କ'ଣ ଅଛି, ଯିଏ ଯାହା କରିଥିବେ ଯାଇକି ଟିକେ ଖାଇଦେଇକି ପଳେଇବା। କ'ଣ ସମସ୍ତଙ୍କଠୁ ଟିକେ ଟିକେ ଖାଇଦେଲି, ପେଟ ଫୁଲ୍। ମୁଁ ବି ଗୋଟେ ୱାଟର ହିଟରଟା ଆଣିବି। ଅଛି, ଖାଇଦେବା ଆଗ ଟିକେ। ଖାଇବା ସରିଲା, ପେଟ ପୁରା ଫୁଲ୍। ଏବେ ଯାଇକି ଟିକେ ଶୋଇପଡ଼ିବା, ରେଷ୍ଟ ନେବା। ନେକ୍ସଟ ବ୍ଲଗ୍ ପରେ। ତୁ କୁଆଡ଼େ ଜଲ୍ଦିରେ ଅଛୁ?
ଯାଉଛି, ଟ୍ରାକ୍ ସୁଟ୍ ଆଣିଛି, ଦେଖିଛୁ?
ମୁଁ ଦେଖିନି, ଆଣୁନୁ ଦେଖେଇବୁ। କୋଉଠି ଆଣିଛୁ?
ପିନ୍ଧିକି ଗୌତମ ସିଆଡ଼େ ଫଟୋ ମାରିଲାଣି।
କାଇଁ କହୁଛୁ?
ହଁ, ଯିବା ବେଟା।
ଇଏ ରେ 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 ରେ, ଦେଖି ଦେଖି ଦେଖି, କେମିତି ଦେଖାଯାଉଛି।
ବଢିଆ ଫଟୋ ଅଛି, ବଢିଆ ଫଟୋ। ଗୋଟେ ରବି ଟ୍ରାକ୍ ସୁଟ୍ ତାକୁ ହଉନି, କହୁଛି ହଉନି ମତେ।
ଏଇ ଟ୍ରାକ୍ ସୁଟ୍ ଆଣିଛି, ନୂଆ ଟ୍ରାକ୍ ସୁଟ୍ ଟିକେ। ଗୌତମ ଇବ୍ରାହିମ ଖାନର।
ଇବ୍ରାହିମ ଖାନର ମାଲିକ ଏଠି ପିନ୍ଧିଛି ସିଏ।
ହଁ, ୟାର ସିଏ ପିନ୍ଧିଛି ବାକି। ଆଉ ନୂଆ ନୂଆ ଜିନିଷ କିଣିକି ଆଣୁଛନ୍ତି। ମୁଁ ବି ଟିକେ ଉଠେଇବି ଏତେ। ବାକି ବ୍ଲୁଟା ଏତେ ଖାସ୍ ଲାଗୁନି, ବ୍ଲାକ୍ ଟାଇପ୍ର ଟିକେ ଥିଲେ ଭଲ ଲାଗିଥାନ୍ତା। ଏମିତି ମଜାମସ୍ତି ଚାଲିବ। ଆଣ୍ଡ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ମୁଁ ତ ଖାଇ ପିଇକି ଯାଉଛି ଶୋଇବି, ଠିକ୍ ଅଛି। ଜୟ ହିନ୍ଦ।